ପ୍ରେମିକାର ବୟସ ହେଉଛି 35 ବର୍ଷ ଆଉ ପ୍ରେମିକର ବୟସ ହେଉଛି 26 ବର୍ଷ। ପ୍ରଥମ ଦେଖାରେ ହିଁ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଥିଲେ। ହଁ ଆଜ୍ଞା, ଭୁବନେଶ୍ୱରର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ ଦିବାକର ଓ ମୀନାକ୍ଷୀ। ପ୍ରଥମ ଦେଖାରେ ହିଁ ଉଭୟଙ୍କୁ ପ୍ରେମ ହୋଇଯାଇଥିଲା। ଏହାପରେ ଧୀରେ ଧୀରେ ସମ୍ପର୍କ ନିବିଡ଼ ହେବା ଲାଗିଲା। ବିବାହର ପ୍ରତିଶ୍ରୁତି ଦେଇ ବର୍ଷେ କି 2 ବର୍ଷ ନୁହେଁ, 5 ବର୍ଷ ଧରି ମୀନାକ୍ଷୀ ସହ ଶାରୀରିକ ସମ୍ପର୍କ ମଧ୍ୟ ରଖିଲା ପ୍ରେମିକ ଦିବାକର। ଏହାପରେ ପ୍ରେମିକାକୁ ଧୋକା ଦେଇ ଗାଁକୁ ଚାଲି ଆସିଲା। ଆଉ ଆଜି ଅନ୍ୟ ଝିଅ ସହ ବିବାହ କରୁଛି ପ୍ରେମିକ ଦିବାକର। ହଁ ଆଜ୍ଞା, ଗତକାଲି ମଙ୍ଗନ ଥିଲା ଆଉ ଆଜି ହେଉଛି ପ୍ରେମିକ ଦିବାକରର ବାହାଘର। ଏ ଖବର ଜାଣିବା ପରେ ଗତକାଲି ପ୍ରେମିକା ପ୍ରେମକୁ ସଫଳ କରିବା ପାଇଁ ପ୍ରେମିକ ଗାଁରେ ଆସି ପହଞ୍ଚିଥିଲା। ପ୍ରେମିକର ଘର ଦୁଆର ମୁହଁରେ ବସି ଧାରଣା ଦେଇଛି ପ୍ରେମିକା।
ମୋ ସାଙ୍ଗରେ ସବୁ ଜିନିଷ ବର୍ତ୍ତମାନ ହେଇସାରିଲାଣି। ମୁଁ ତାଙ୍କ ସହିତ ମ୍ୟାରେଜ୍ କରିକି ରହିବାକୁ ଚାହୁଁଛି। ସେ ଯେମିତି ବି ରଖନ୍ତୁ। ଦିବାକର ରଥ ଯିଏ ଆମ କମ୍ପାନୀ, ଆମେ ଦୁଇ ଜଣ ଏକା ସାଙ୍ଗରେ ଗୋଟେ କମ୍ପାନୀରେ କାମ କରୁଥିଲୁ। ସେଇଠୁ ଦେଖା ଚାହାଁ ହେଇଥିଲା ଏବଂ କଥାବାର୍ତ୍ତା ଧୀରେ ଧୀରେ ବଢ଼ିବା ଭିତରେ ଭଲ ପାଇବା ବଢ଼ିଥିଲା। 4 ବର୍ଷ 5 ବର୍ଷ ହେଇଗଲାଣି, 5 ବର୍ଷ ପ୍ଲସ୍ ହେଇଗଲାଣି। ନାଇଁ, ମୋତେ ବାସ୍ ମ୍ୟାରେଜ୍ କରିବି ଆଇଦର, ନହେଲେ ନାହିଁ ମୋ ପାଖରେ ଅପସନ୍ ନାହିଁ, କାହିଁକିନା ମୋ ପାଖରେ ଆଉ କିଛି ବି ନାହିଁ। ଗୋଟେ ଝିଅର ଯେଉଁ ଜିନିଷ ଥାଏ, ଯେଉଁ ଜିନିଷ ମୋ ପାଖରେ ଆଉ କିଛି ନାହିଁ। ଆଗରୁ ମ୍ୟାରେଜ୍ କରିବେ ବୋଲି କହିକି ପ୍ରତିଶ୍ରୁତି ଦେଲେ, ତାପରେ ଏଇସବୁ ଜିନିଷ ଆଗେଇଲେ।
ହଁ ଦର୍ଶକ ବନ୍ଧୁ, ଏମିତି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ସଦର ଥାନା ଗୋଳଗୋଳା ଗାଁରେ। ସେଇ ଗାଁର ଦିବାକର ରଥ ଭୁବନେଶ୍ୱରର ଏକ ଘରୋଇ କ୍ଷୀର କମ୍ପାନୀରେ କାମ କରନ୍ତି। ସେଠାରେ କଟକ ଜିଲ୍ଲା ନରସିଂହପୁର ଅଞ୍ଚଳର ମୀନାକ୍ଷୀ ସାହୁ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ମୀନାକ୍ଷୀର ବୟସ 35 ବର୍ଷ ହୋଇଥିବା ବେଳେ ଦିବାକରର ବୟସ ହେଉଛି 26 ବର୍ଷ। ଏହାକୁ ଉଭୟ ଜାଣି ମଧ୍ୟ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା।
ଲଭ୍ର କୌଣସି ମାନେ ଏଜ୍ ନଥାଏ, ନାହିଁ ତାର ଲିମିଟ୍ ଥାଏ। କାହାଠି ବି କେମିତି ବି ହେଇପାରିବ। ଷ୍ଟ୍ରଙ୍ଗ ହେଲି, ଛାତିକି ପଥର କଲି, ଭଲ ପାଇବା ଯେତିକି ଥିଲା ସବୁତକ ଦାବିକି ରଖିକି ମୁଁ ବହୁତ ଇଏ କଠୋର ହେଇକି ନିଜେ ଷ୍ଟେପ୍ ନେଲି। ଆଇଦର ମୋ ପାଖରେ ଅପସନ୍ ଆଉ କିଛି ନାହିଁ, କାହିଁକିନା ମୁଁ ଏଇଟା ମୋ ଇଜ୍ଜତ ସବାଲ। ତାପରେ ମୁଁ ତାଙ୍କୁ ଭଲ ବି ପାଏ, ଯେଉଁଟାକି ମୁଁ ତାଙ୍କଠୁ ଅଲଗା ବି ହେଇପାରିବିନି କି ହେଇକି ବଞ୍ଚି ପାରିବିନି।
ବର୍ଷେ କି 2 ବର୍ଷ ନୁହେଁ, 5 ବର୍ଷ ଧରି ଦୁହେଁଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ମଧ୍ୟ ଗଢ଼ି ଉଠିଥିଲା। ମୀନାକ୍ଷୀ କୌଣସି ସୂତ୍ରରୁ ଜାଣିବାକୁ ପାଇଥିଲେ କି ଆଜି ପ୍ରେମିକ ଦିବାକରର ବାହାଘର ହେଉଛି। ଏ ଖବର ପାଇବା ପରେ ଗତକାଲି ମଙ୍ଗନ ଥିବାରୁ ପ୍ରେମିକ ଦିବାକର ଗାଁରେ ଆସି ପହଞ୍ଚିଥିଲା ମୀନାକ୍ଷୀ। ମୀନାକ୍ଷୀକୁ ଭଲ ପାଇ ତା ସହ ଶାରୀରିକ ସମ୍ପର୍କ ରଖିଥିବା କଥା କହିଥିଲେ ମୀନାକ୍ଷୀ। ଦିବାକରକୁ ବିବାହ କରିବା ସହ ବୋହୂର ପରିଚୟ ନେବାକୁ ଦାବି କରିଥିଲେ ମୀନାକ୍ଷୀ। କିନ୍ତୁ ପରିବାର ଲୋକଙ୍କ ସହିତ ଆଲୋଚନା ହୋଇଥିଲେ ବି କିଛି ସଫଳ ନ ମିଳିବାରୁ ଗତକାଲିଠାରୁ ହାଡ଼ଭଙ୍ଗା ଶୀତ ଆଉ କାକରରେ ତାଙ୍କ ଘର ଦ୍ୱାର ମୁହଁରେ ବୋହୂର ପରିଚୟ ପାଇଁ ବସି ରହିଛି ମୀନାକ୍ଷୀ, ଯାହାର ଦୃଶ୍ୟ ଆପଣମାନେ ଏ ଭିଡିଓରେ ଦେଖିପାରୁଥିବେ।
ମୁଁ ତାଙ୍କୁ କହିଥିଲି ମୋ ଏଜ୍ ବଡ଼ ହେବ, ସେ ଜାଣିଛନ୍ତି, ଜାଣିଥିଲେ। ଜାଣିଲା ପରେ ବି ଆମ ଦୁଇ ଜଣ ଭିତରେ ଭଲ ପାଇବା ହେଇଥିଲା। ଯଦି ତାଙ୍କ ସହିତ ଅଲଗା କାହାକୁ ଯୋଡ଼ିଥିବେ, ମୁଁ କିଛି କରିପାରିବିନି। ମୋର କିନ୍ତୁ ଗୋଟେ ଲାଷ୍ଟ, ମୁଁ ଭଗବାନଙ୍କ ପାଖକୁ ହିଁ ଯିବି। ମୋତେ ଯଦି ଦବାର ନଥିଲା କାହିଁକି ମୋ ପାଖକୁ ଆଣିଲେ? ଆଉ ଯଦି ଦେଲେ ତାହେଲେ କାହିଁକି ନେବେ?
ସେପଟେ ଆଉ କିଛି ସମୟ ପରେ ଦିବାକର ଆଜି ବରବେଶ ସାଜି ରୋଷଣୀ କରି ବ୍ୟାଣ୍ଡ ବଜାଇ ବାହା ହେବାକୁ ଯାଇଥାନ୍ତେ। ଗାଁ ପାଖରେ ପ୍ରସ୍ତାବ ପଡ଼ି ବାହାଘର ଠିକ୍ ହୋଇଥିଲା। ହେଲେ ଝିଅ ଘର ଲୋକ ଏକଥା ଶୁଣି ବାହାଘର ଭାଙ୍ଗି ଦେଇଥିବା ସୂଚନା ମିଳିଛି। ମୀନାକ୍ଷୀ ରାତି ସାରା ଶୀତ କାକରରେ ପ୍ରେମିକ ଦୁଆରେ ବସି ଶେଷରେ ସକାଳୁ ସକାଳୁ ସଦର ଥାନାର ଆଶ୍ରୟ ନେଇଛନ୍ତି। ନୟାଗଡ଼ ଜିଲ୍ଲାରୁ ରବି ନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।